ଦେଇନି ପୁରା ଅବୁଝା ହେଲା। ତୁ ଜମା ଡରନା, ମୁଁ ଅଛି। ତୁ ଜମା ଡରନା, ମୁଁ ଅଛି।
ହେଲା ଯେ, ହେଲେ ମତେ ଭାରି ଡର ଲାଗିବ।
ହଁ, ମୁଁ ତ ସେ ପାଖରେ ଅଛି ପରା, ତୁ ଜମା ଡରନି। ଏଣୁ ତେଣୁ କରି ଆଉ କିଛି ଦିନ ଗଡ଼େଇଥା।
ହଉ, ତମେ ଯଦି କହୁଛ ତାହେଲେ ତମ କଥାରେ ମୁଁ ରାଜି।
ଗୁରୁବାର ଶୁକ୍ରବାର ଏମିତି କହି କହି 2 ମାସ ବିତିଗଲା, ତଥାପି ମୋର ଚଉଠି ରହୁନି। ମଣିଷ କେତେ ପେସେନ୍ସ ରହିବ ବା, ମୁଁ କେତେ ପେସେନ୍ସ ଧରୁଛି, ମୋ କଥା ମତେ ଜଣା। 2 ମାସ ହେଲା ଏମିତି ଖାଲି ବନେଇ ଭନେଇ ଚାଲିଛି ନା। ଆଜି ଯେଣେ ତେଣେ ମୁଁ ତାକୁ ଚଉଠି କରିବାଟା କରିବି। ଆଜି ନିଶ୍ଚୟ ବାସବ ରାତି ହବ ମୋର। ଏ କଣ୍ଡୁ, ଆରେ ତୁ ପିଣ୍ଡା ଜଗିବା ଲୋକ କଣ ମୋ ଘର ଭିତରେ ରାତି ଆଇଗଲୁ ତୁ?
ଇଏ ତମେ ତ କହିଥିଲ ଖାଇବୁ ପିଇବୁ ପିଣ୍ଡାରେ ଶୋଇବୁ, ମୁଁ ପିଣ୍ଡାରେ ଶୋଇଲି।
ହଁ ହଁ,
ଇଏ ଘର ଭିତରେ କଣ ଗୋଟିଏ ଖସ ଖସ ଶବ୍ଦ ଶୁଭିଲା। ଇଏ ଶବ୍ଦ ଶୁଣି ସେ ଡରିଗଲା, ସେ ଡାକିଲା, ତମେ ଆସିଲନି, ମୁଁ ଚାଲି ଆସିଲି ଆଉ।
ହଉ ଭଲ କଲୁ, ନହେଲେ ଡରି ଯାଇଥାନ୍ତା।
ହଁ,
ଭଲ କଲୁ। ହେଲେ ଗୋଟେ କାମ କରେ ବାପା, ଆଜି ମୋର ଚଉଠି, ଜମା ଡିଷ୍ଟର୍ବ କରିବୁନି।
ଇଏ କଣ? ହଁ,
ହଁ, ଜମା।
ଏ ବୁଢା କାଳରେ ଚଉଠି କରିବା କେତେ ସମୟ
ଏ ଆଜି ଚଉଠି, ସୁବର୍ଣ୍ଣ ସୁଯୋଗ ମୌକା ମିଳିଛି ମାନେ ଛାଡ଼ିବାର ନାହିଁ। ଯା ଯା, ତୋ ରାସ୍ତାକୁ ଯା, ଆଜି ମୋର ଚଉଠି।
ହଁ, ହଉ ଠିକ ଅଛି, ଜାଗ୍ରତରେ ଚଉଠି କରିବ, ନହେଲେ ଶଳା ଖଟରେ ପଡି ଆଣ୍ଠୁ ଗୁଣ୍ଠୁ ଫାଟି ପୁରା ଚୁନା ହେଇଯିବ।
ହଁ ହଁ ହଁ, ଏ ଯା ରେ, ତୁ ମତେ ଆଉ ଉପଦେଶ ଦେନି, ଯା ବାହାର କହୁଛି। ଆରେ ଯା ଯା ବେ।
ନା ନା, ହେ, ତମକୁ ମୁଁ କେତେ ଥର ଚାନ୍ସ ଦେଇଛି, ତମେ ଗୋଟେ ବି ଚାନ୍ସ ମାରିପାରୁନ।
ଆସ ନା, ଗୋଟେ ଚାନ୍ସ ଦିଅ ନା।
ହଁ, ଯେତେ ଯାହାହେଲେ ବୁଢା ହେଲଣି ପରା।
ଓ ବୁଢା, ତେଣୁ ମୁଁ ବୁଢା? ହେ, ଯେତେବେଳେ ଦେଖିଲେ ଖାଲି ବୁଢା ବୁଢା ହଉଛ। ହଉ ଦେଖ ଦେଖ, ଏ ବୁଢାର କରାମତି ଦେଖେଇବି, ଦେଖ।
ତାହେଲେ ଦେଖା।
ଏ ଆସ ନା।
ନା।
हम काले हैं तो क्या हुआ, दिल वाले। हम काले हैं तो क्या हुआ, दिल वाले हैं। हम तेरे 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 जान वाले हैं। हम काले हैं तो क्या हुआ, दिल वाले हैं। तुम किधर जाती हो चंदाना, क्यों पास नहीं आती हो चंदाना? तुम किधर जाती हो चंदाना, क्यों पास नहीं आती हो चंदाना? हम तेरे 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 चाहने वाले। ए ଆସ ନା।
ଏ, ତମେ ତ ଜମା ଧରି ପାରୁନ।
ଏ ମୁଁ ଗୋଡ଼େଇ ଗୋଡ଼େଇ ଥକି ହେଇଗଲି। ଆସ ନା। ଏ ଆସ ନା।
କଣ?
ଆଜି ମତେ ମିଳିଗଲା ମୋ ମନର ଗତି, ଶାଢ଼ୀ ପିନ୍ଧି ତୁମକୁ ମୋର ଫାଟି ଯାଉ ଛାତି, ମୁଁ ଖୋଜି ଖୋଜି ପାଇଛି ତୁମକୁ, ତୁମେ ମୋର।
ଶଳା ଟିକେ ରଖେଇ ଦଉନି, ଶଳା ମୋ କାନ ପାଖରେ ଆସି କୁଣୁ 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 ହଉଛି। ଶଳା ମାରିକି ତ ରକ୍ତ ଫଟେଇ ଦେବି ର ଶଳା।
ମାରିବୁ କାହିଁକି ମତେ?
ମୁଁ କଣ ତମକୁ ମାରିଛି?
ଆଉ
ଶଳା ଟିକେ ନିଦ ଆସିଲା ବେଳକୁ କାନ ପାଖରେ ଆସି ଗୁଣୁ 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 ହଉଛି।
ଚୁପ।
ମୁଁ ଦେଖିଲି ତମ ଗାଲ ଉପରେ ବସିଥିଲା, ମୁଁ ମାରିଦେଲି।
ହଁ, ଶଳା ଯେମିତି ମାଡ଼ ମାରିଲୁ ଯେ ମୋର ବଡିଟା ଗରମ ଥିଲା, ପୁରା ଥଣ୍ଡା ହେଇଗଲା।
ହଁ, ସରି ସରି ସରି, ମୋର ଭୁଲ ହେଇଗଲା।
ସରି କାହିଁକି? ଯୋଉ ଜାବଡ଼ା ଦେଇଛୁ ବାପା, ମୁଁ କଣା ହେଇଯାଇଛି। ଆଉ ସରି କାହିଁକି? ଆଉ ଥରେ ମାରୁନୁ।
ସରି, ଭୁଲ ହେଇଗଲା।
ଯା, ଏଇଠୁ ତୁ ପିଣ୍ଡା ଜଗିବା ଲୋକ, ପିଣ୍ଡା ଜଗେ ଯା। ଆଉ ଏଇଠି ତୋର କିଛି କାମ ନା, କିଛି ନାହିଁ, ଯା।
ହଉ ହଉ, ଯାଅ।
ହଁ, ଯା। ଏଇ
ଏଇ, ସେ ତମକୁ ମାଇଲେ, ତମକୁ କାଟିଲା?
ହେ ନା, ମୋ ବୋପା ଗୋସାଇଁ ବାପା ଏମିତି ମାଡ଼ ଖାଇ ଖାଇ ଗୋଡ଼ ଭାଙ୍ଗି ଯାଇଛି ତାଙ୍କର, କେବେ କିଛି ହେଇନି, ମତେ କାହିଁକି କାଟିବ? ଏଇଟା କିଛି ନୁହଁ।
ତାହେଲେ ଠିକ ଅଛି, ତମ ଗାଲ ଦେଖ, ମୁଁ ଗୋଟେ ଉମ୍ମା ଦେଇଦେବି, ତମ ଦରଜ ଆପେ ଆପେ ଚାଲିଯିବ।
ହଁ ହଁ ହଁ, ଆସ ନା।
ଦେଖା ନା।
ହେଇ।
ଯେମିତି ମୋ ମନଟା ପୁରା ସନ୍ତୁଷ୍ଟ ହେଇଯିବ।
ତାହେଲେ ଠିକ ଅଛି, ଗାଲଟା ସେମିତି ଜବରଦସ୍ତ ଭାବରେ ଦେଖା, ମୁଁ ଜବରଦସ୍ତ ଭାବରେ ଦେବି।
ହଁ। ହଁ, ଦିଅ, କେତେ ଦିନ ହେଲା ମୋ ଗାଲଟା ଫାଙ୍କା ପଡ଼ିଛି, ଦିଅ।
ନିଅ।
ଉଠନ ଭାଇନା। ମୁଁ ସେଇଠି ଶୋଇବିନି, ମୁଁ ଏଇଠି ଶୋଇବି।
କାଇଁ, ଏଇଟା ତ ବାପାର ଘରଟା, ଏଇଠି ଶୋଇବୁ? ଆବେ ତୋତେ ଦାୟିତ୍ୱ ଦିଆହେଇଛି ପିଣ୍ଡାରେ ଜଗିବାକୁ, ପିଣ୍ଡା ଜଗିବୁ ତୁ, ଏଇଠି କାହିଁକି ଆସୁ ମୋର?
ନାଇଁ, ମୁଁ ଏଇଠି ଶୋଇବି, ମୁଁ ସେଇଠି। ନାଇଁ, ମୁଁ ସେଇଠି ଶୋଇବିନି, ମୁଁ ଏଇଠି ଆଗା ଶୋଇବି।
କାଇଁ?
ଶଳା ସେ ପିଣ୍ଡାରେ ଶଳା ଏ ଜାତିଆ ଘଣ୍ଡା ସାପ ବୁଲୁଛି। ମୁଁ ସେଇଠି ଶୋଇବି, ମୁଁ ଏଇଠି ଆଗା ଶୋଇବି।
ହଁ, ଆବେ ସାପ ବାହାରୁ କି ବାଘ ବାହାରୁ କି ଭାଲୁ ବାହାରୁ, ତୋର ଦାୟିତ୍ୱ ତୁ ସେଇଟା କରିବୁ। ତୁ ଯା ସେଇଟା ଜଗା। ମୁଁ ତତେ ଜୁହାର କରୁଛି ରେ, ମତେ ଗୋଟେ 5-10 ମିନିଟ ଟାଇମ ଦେଇଦେ, ମୋ ଅନୁମାନ କର, ମୋର ଆଉ କିଛି ଦରକାର ନାହିଁ।
ନାଇଁ, ମୁଁ ଏଇଠି ଆଗା ଶୋଇବି। ନାଇଁ,
ଯା ଯା ଯା, ସେଇଠି ଯା ଶୋଇବୁ। ଏଇ ଯା, ମତେ ସନ୍ତୋଷ କରିଦଉଛି, ମୋର ବାସବ ରାତି
ଶଳା ବୁଢା ଜମା ମାନି
ନା।
ଜମା କରିଦଉନି।
ଶଳା ଏତେ ଉଛନ।
ହଁ, ଯେ ମୁଁ କିଛି ଆ କଥା କିଛି ବୁଝିପାରୁନି ଶଳା, ମୁଁ କିଛି ବୁଝ ଆବେ
ତମେ ଗୋଟେ କାମ କର, ଏ ନିଶା ଟାବଲେଟଟା ନିଅ। ରୋଷେଇ ଘରେ କ୍ଷୀର ଅଛି, କ୍ଷୀରରେ ମିଶେଇ ବୁଢାକୁ ଦେଇଦିଅ, ଶଳା ଶୋଇଥିବ, ରାତି ପାଇଯିବ।
ଏ ଏ ଏ ଏ ଆବେ ତା କାନରେ କଣ କହୁଛୁ ଭାଇ? ଏଇ ତା କାନରେ
ଏ ଘୋଡ଼ା ଡିମ୍ବ କହୁଛି। ଏ ବୁଢା ହେଲଣି, ଇଏ ବାସର ରାତି କରିବାକୁ ଏତେ ଉଛନ ହଉଛ କାହିଁକି?
ତୁ କଣ ଜାଣିବୁ ରେ ସେ କଥା? ତୁ ତ ବାବୁ ତ କିଛି ଜାଣିନୁ। ବାସବ ରାତିର ଚାନ୍ସ ମଜା ତୁ ଜାଣିବୁ କେମିତି? ଏ ମୁଁ ଅନେକ ଥର କରିଛି, ତା ମଜା ମୁଁ ପାଇଛି। ତେଣୁ ମୁଁ ତତେ ହାତ ଯୋଡୁଛି, 5-10 ମିନିଟ ଗେପ୍ ଦେ, ଦେଖୁ ଫଟାଫଟ ମୋର ବାସବ ରାତି ସରିଯିବ। ଯା ଯା।
ହଉ ହଉ, ଠିକ ଅଛି।
ଯା ବେ। ଆସନା।
ଏ ମତେ ଲାଗିଲାଣି ପରା।
କଣ? ସୁ ସୁ ସେଟା କଣ ଯାଇ ଯାଇ କରିନ?
ଏ, ସେଇଟା ଲାଗିବ ଯେତେବେଳେ କରିବି ନା।
ଏବେ ଲାଗିଲା?
ହଁ।
ହଉ ଯାଅ, ଶୀଘ୍ର କାମଟା ସାରି ଆସ।
ମୁଁ ଶୀଘ୍ର କାମ ସାରି ଆସିବି, ତମେ ରେଡି ହେଇକି ଥାଅ, ହେଲା।
ହଁ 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 ହଁ, ଏ ଦେଖି ଆସିବ। ହଁ, ଶଳା, ଏତେ ଦିନ ପରେ ତୋର ମୌକା ମିଳିଛି, ଫିର ସେ ଝଟକା ଜୋର ଲଗାओ। ମାରିବୁ ଚାନ୍ସ ଆଜି ପୁରା କେକେରା କରିଦେଇ ଛତୁ ପକେଇଦେବି। ଏତେ ଦିନ ପରେ ଆଜି ମତେ ମୌକା ମିଳୁଛି, नहीं छोड़ेंगे, कभी नहीं छोड़ेंगे।
ଏଇ ଏଇ ନିଅ।
କଣ?
କ୍ଷୀର।
କା ପାଇଁ?
ତମ ପାଇଁ।
ସେ କ୍ଷୀର ମୋର କଣ ଦରକାର? ମତେ ଯୋଉଟା ଦରକାର ସେଇଟା।
ମଲା ମଲା ମଲା, କ୍ଷୀର ପିଇଲେ ପରା ବଳ ହବ।
ହଁ, ଏଇଟା ତ ମୁଣ୍ଡ ନୁହେଁ, ଗୋଟାଏ କମ୍ପ୍ୟୁଟର।